ପଡ଼ିଆରେ ରାମ ସିୟା ରାମ ଗୀତରେ ନାଚିଲେ କୋହଲି। ଏହି ଖେଳାଳିଙ୍କୁ ରାମଙ୍କ ଭଳି ତୀର ମାରିଲେ। କୋହଲିଙ୍କ ରିଆକ୍ସନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଖେଳ ବେଳେ ପଡ଼ିଆରେ ଆଗ୍ରେସନ ସହ ମଜାଳିଆ ଅନ୍ଦାଜ ପାଇଁ ମଧ୍ୟ ବିରାଟ କୋହଲି ବେଶ୍ ଲୋକପ୍ରିୟ। ବିଶ୍ୱକପ୍ ପରେ ଦକ୍ଷିଣ ଆଫ୍ରିକା ସହ ଟେଷ୍ଟ ସିରିଜରେ ବିରାଟଙ୍କୁ ପୁଣି ଥରେ ପଡ଼ିଆରେ ଦେଖିବାକୁ ମିଳିଛି। ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଚାଲିଥିବା ବେଳେ ବିରାଟଙ୍କ ଏକ ମଜାଳିଆ ଅନ୍ଦାଜ ଦେଖିବାକୁ ମିଳିଛି। କେପ୍ଟାଉନରେ ଖେଳାଯାଉଥିବା ଏହି ଟେଷ୍ଟ ମ୍ୟାଚ୍ରେ ଉଭୟ ଦଳର ବୋଲର ବେଶ୍ କମାଲ କରିଥିଲେ। ତେବେ ଫିଲ୍ଡିଂ କରୁଥିବା ବେଳେ ବିରାଟ କୋହଲିଙ୍କ ଖାସ୍ ରିଆକ୍ସନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କ୍ରିକେଟ ପ୍ରେମୀମାନେ ଏହି ଭିଡିଓଟିକୁ ଖୁବ୍ ପସନ୍ଦ କରୁଛନ୍ତି। ସାଉଥ ଆଫ୍ରିକାର ଷଷ୍ଠ ୱିକେଟ୍ ପଡ଼ିବା ପରେ ମଇଦାନକୁ ଓହ୍ଲାଇଥିଲେ ଭାରତୀୟ ବଂଶୋଦ୍ଭବ କେଶବ ମହାରାଜ। କେଶବ ମହାରାଜ ବ୍ୟାଟିଂ କରିବାକୁ ଆସିବା ମାତ୍ରେ ରାମ ସିୟା ରାମ ଗୀତ ବାଜିବା ଏକ ସାଧାରଣ କଥା ହୋଇଗଲାଣି। ତେବେ ଏହି ସମୟରେ କୋହଲି ହାତ ଯୋଡ଼ି ନମସ୍କାର କରିବା ସହ ଭଗବାନ ଶ୍ରୀରାମଙ୍କ ଧନୁତୀର ମାରିବାର ଅବିକଳ ଅଭିନୟ କରି ଦେଖାଇଥିଲେ, ଯାହା ଦେଖି ଦର୍ଶକ ବେଶ୍ ଉତ୍ସାହିତ ହୋଇପଡ଼ିଥିଲେ। ତେବେ କେପ୍ଟାଉନରେ କୋହଲି ବେଶ୍ ସଂଘର୍ଷପୂର୍ଣ୍ଣ ବ୍ୟାଟିଂ କରିଥିଲେ। ଟପ୍ ଅର୍ଡରର ବ୍ୟାଟରମାନେ ମଧ୍ୟ ସେଦିନ ଫେଲ୍ ମାରିଥିଲେ। ମାତ୍ର 11 ରନ୍ ମଧ୍ୟରେ ହିଁ ଦଳ 6ଟି ୱିକେଟ୍ ହରାଇ ଅଲଆଉଟ୍ ହୋଇଯାଇଥିଲା। ଟେଷ୍ଟ ମ୍ୟାଚ୍ରେ 136 ବର୍ଷ ପରେ ଏଭଳି ରେକର୍ଡ ଦେଖିବାକୁ ମିଳିଛି ବୋଲି କୁହାଯାଉଛି, ଯାହା ଟିମ୍ ଇଣ୍ଡିଆ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଥିଲା। କୋହଲି 59ଟି ବଲ୍ ଖେଳି 46 ରନ୍ କରି ପାଭିଲିୟନ ଫେରିଥିଲେ। ତେବେ ଯାହା ବି ହେଉ, ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାକୁ ପରାସ୍ତ କରିବାରେ ସଫଳ ହୋଇଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।